ଆଇଓସିଏଲ୍ର ଠିକା ସଂସ୍ଥା ଏଲ୍ଆଣ୍ଡଟିର କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେଇ ପାରାଦୀପ ଉଦୟବିହାର କଲୋନୀରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ 2 ଘଣ୍ଟା ଧରି କଲୋନୀ ରାସ୍ତାରେ ସ୍ଥାନୀୟ ବାସିନ୍ଦାମାନେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଏହି କଲୋନୀରେ ଏଲ୍ଆଣ୍ଡଟି କମ୍ପାନୀ ପକ୍ଷରୁ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇ ବାହାର ରାଜ୍ୟର ଶ୍ରମିକମାନଙ୍କୁ ଏଠାରେ ରଖାଯାଇଛି। ଶ୍ରମିକମାନେ ସରକାରୀ କଟକଣା ନ ମାନି ବାହାରେ ବୁଲୁଥିବା ଅଭିଯୋଗ ହୋଇଛି। ତେବେ ଏହି ସଙ୍ଗରୋଧ କେନ୍ଦ୍ରରୁ ବହୁ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏମାନେ ବାହାରେ ବୁଲିବା ଦ୍ୱାରା ଗୋଷ୍ଠୀ ସଂକ୍ରମଣ ଆଶଙ୍କା ସୃଷ୍ଟି ହେଉଛି। ଫଳରେ ଭୟରେ କଲୋନୀର ଲୋକମାନେ ଘର ଭିତରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ଲୋକମାନେ ଧାରଣା ଦେଇଥିବା ଜଣାପଡ଼ିଛି। ଏଲ୍ଆଣ୍ଡଟି କମ୍ପାନୀର ଶ୍ରମିକମାନଙ୍କୁ ତୁରନ୍ତ ଖାଲି କରିବା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ୍ କରିବାକୁ ସାଧାରଣରେ ଦାବି ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଶ୍ରମିକମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି।
ବିଗତ କିଛି ଦିନ ହେଲା ବହୁତ ଆତଙ୍କିତ ଅବସ୍ଥାରେ ରହିଅଛୁ। ଏଠି ଆମେ ଆମର ପିଲା ଛୁଆଙ୍କୁ ଧରି ଚଳୁଛୁ, କିନ୍ତୁ ଯେଉଁ ଏଲ୍ଏନ୍ଟି ସଂସ୍ଥା ତା'ର ଆଇସୋଲେସନ୍ କେନ୍ଦ୍ର ଏଠି କରିଛି, ଦୁଇଟା ଆଇସୋଲେସନ୍ କେନ୍ଦ୍ର କରିଛି ଏଠି। ଗୋଟେ ଆଇସୋଲେସନ୍ 1 କରିଛି, ଗୋଟେ ଆଇସୋଲେସନ୍ 2। ଦୁଇଟି ଆଇସୋଲେସନ୍ କେନ୍ଦ୍ର ଭିତରୁ ପ୍ରଥମ ପଜିଟିଭ୍ କେସ୍ଟା ଏଠୁ ଆଇସୋଲେସନ୍ 1ରୁ ବାହାରିଥିଲା, ଯାହାକୁ ନେଇକି ଆମେମାନେ ଆତଙ୍କିତ ହୋଇଯାଇଥିଲୁ। ତାର ଭିଜୁଆଲ୍ ମଧ୍ୟ ଆମେ ମ୍ୟାଡ଼ାମ୍ ଆଡ଼ିସନାଲ୍ ତହସିଲଦାରକୁ ପଠାଇଥିଲୁ। ପଠାଇଲା ପରେ ସେମାନେ ଏଠି ଆସିକି ସେ ଜାଗାକୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ଯେଉଁ ଆଇସୋଲେସନ୍ର ଯେଉଁ କୋଭିଡ଼ 19 ଗାଇଡ଼ଲାଇନ୍ ଅଛି, ତାକୁ ସେ ସମ୍ପୂର୍ଣ୍ଣ ପାଳନ କରିବେ। ତାକୁ କିଛି ଦିନ ପରେ ଆମକୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇ ପ୍ରଥମ ଆଇସୋଲେସନ୍ ଘରଟାକୁ ସେମାନେ ଆମ ବସ୍ତି ବାସିନ୍ଦା ଦ୍ୱାରା ବନ୍ଦ କରିଦିଆଗଲା।
ଆମର ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ଆମେ ଆଉ ପିଲା ଛୁଆଙ୍କୁ ଧରିକି ତଳକୁ ଆସିପାରୁନୁ। ଏଲ୍ଆଣ୍ଡଟି କମ୍ପାନୀ ଲୋକ ଏଠି ରହୁଛନ୍ତି। କଲୋନୀ ଭିତରେ କୋଭିଡ଼ ସେଣ୍ଟର ହେଇଛି। ଏଠିକି ମାନେ ରାତି ଅଧ ହଉ, ଦିନ ଦ୍ୱିପହର ହଉ, ଆମ୍ବୁଲାନ୍ସ ଯିବା ଆସିବା କରୁଛି। କୋଭିଡ଼ ପେସେଣ୍ଟକୁ ବି ଅଣାଯାଉଛି। ଆଉ ତା ଯୋଗୁଁ ଆମ ପିଲାମାନେ ବାହାରକୁ ବାହାରି ପାରୁନାହାନ୍ତି, ଆମେ ବି ବାହାରକୁ ଆସିପାରୁନୁ କି ଦୋକାନକୁ ବି, ଏଇଠି ଗୋଟେ ଦୋକାନ ହେଇଛି, ଏଠିକି ବି ଆମେ ଗ୍ରୋସରୀ ସଉଦା ନେବା ପାଇଁ ବି ଆସିପାରୁନୁ। କୌଣସିଥିରେ ଆମର ଏବେ ସୁବିଧା ନାହିଁ। ଆମେ ଟୋଟାଲି ଘର ଭିତରେ ବନ୍ଦ ହେଇକିରି ହିଁ ଅଛୁ। ଆଉ ସେମାନେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି। ଏକଥା ଆମେ ଇନଫର୍ମ କଲେ ମଧ୍ୟ ସେମାନେ ବୁଝୁନାହାନ୍ତି କି ଶୁଣୁନାହାନ୍ତି। ଯିଏ ଏଇଠି ଘର ଭଡ଼ା ଦେଇକିରି ସେ ଏଠି ଲୋକଙ୍କୁ ରଖିଛି, ସେ ଘର ଭଡ଼ା ଦେଇକି ସେ ନିଜେ ଆସିକି ଏଠି ରହିକି ଦେଖୁ ଯେ ଲୋକ ଏଠି ରହିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି, କ'ଣ ନାହିଁ। ଆମେ ବାହାରି ପାରୁନୁ ନା, ଆମର ଛୋଟ ଛୋଟ ପିଲା, ଆମେ ସେମାନେ ତ ଆଟଲିଷ୍ଟ ତଳକୁ ତ ଆସିବେ, ସେମାନେ ବି ତଳକୁ ଆସିପାରୁନାହାନ୍ତି, କିଛି କରିପାରୁ
ସେମାନେ ଆକ୍ଚୁଆଲି ଯେଉଁ ଅବଜେକ୍ସନ୍ କରୁଛନ୍ତି, ସେ ଘର ମୋର ଅଛି ଉଦୟବିହାରରେ। ମୁଁ ଘର ଭଡ଼ା ଦେଇଛି। ଘର ଭଡ଼ା ଦେଇଛି ଅକ୍ଟୋବର ମାସ 2019ର ଅକ୍ଟୋବର ମାସରୁ ମୁଁ ତାଙ୍କୁ ଭଡ଼ା ଦେଇଛି। ସେମାନେ ମୋଠୁ ଏଗ୍ରିମେଣ୍ଟ କରି ନେଇଛନ୍ତି। ଏଲ୍ଏନ୍ଟି ଗୋଟେ ଛୋଟ ବିଜନେସ୍ ନୁହନ୍ତି, ସେ ଗୋଟେ ବଡ଼ ବିଜନେସ୍ ବାଲା। ସେମାନେ ଏଗ୍ରିମେଣ୍ଟ ସହିତ ସେ ତାଙ୍କର ଅଛନ୍ତି। ଏବେ କ'ଣ ହେଇଛି, ସାରା ପୃଥିବୀରେ କରୋନା ବ୍ୟାପୁଛି, ତେଣୁ ଏଲ୍ଏନ୍ଟିରେ ବର୍ତ୍ତମାନ କରୋନା ପାରାଦ୍ୱୀପରେ ଆସିଛି। ଆମ ଘର ଯେଉଁ ଭଡ଼ା ନେଇଛନ୍ତି, ତା ଦେହରେ ଜଣେ ପଜିଟିଭ୍ ଆସିଥିଲା। ମୋ କାନକୁ ଯେଉଁ ଆସିଛି, ପଜିଟିଭ୍ ଆସିଲା ପରେ ସେ ତାକୁ ନେଇଯାଇଛନ୍ତି। ଏବେ ତାକୁ ସମସ୍ତେ ଯାଇଛନ୍ତି ସାମ୍ପଲ୍ ଟେଷ୍ଟ କରିବା ପାଇଁ।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।